ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି କେନ୍ଦୁଝର ସହରର ସଂସ୍କୃତି ଭବନଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଗଠନ ରାଜ୍ୟ ସାଧାରଣ ସମ୍ପାଦିକା ମିତାରାଣୀ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଡାକ୍ତର ମହାନ୍ତ, ଜିଲ୍ଲା ସଭାପତି ନିହାରଞ୍ଜନ ମିଶ୍ର, ଜିଲ୍ଲା ଉପସଭାନେତ୍ରୀ ଦୀପିକା ମହାରଣା, ଜିଲ୍ଲା ମହିଳା ପ୍ରମୁଖ ଗାୟତ୍ରୀ ଜେନା, ମିଡିଆ ପ୍ରମୁଖ ଅର୍ଜୁନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲାଲ ମହାନ୍ତ, ଉଜ୍ଜଳ ଅତିଥି ସଂଘର ରାଜ୍ୟ ସଂଯୋଜିକା ତଥା ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନବାଡ଼ି ଲେଡିଜ୍ କର୍ମଚାରୀ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ଅଙ୍ଗନବାଡ଼ି ଲେଡିଜ୍ କର୍ମଚାରୀ ସଂଘର ନୂତନ କମିଟି ହୋଇଛି। ରାଜ୍ୟ ଏବଂ ଜିଲ୍ଲା ନେତୃବର୍ଗ ଅନୁମୋଦନ କ୍ରମେ ଜିଲ୍ଲା ସଂଗଠନ ଜିଲ୍ଲା ସଭାନେତ୍ରୀ ଭାବେ ଚନ୍ଦ୍ରମଣି ବାରିକ, ଉପସଭାନେତ୍ରୀ ମୀନାକ୍ଷୀ ପଲେଇ, ସବିତା ମଞ୍ଜରୀ ସେଠୀ, କାମିନୀ ଦେହୁରୀ, ସମ୍ପାଦିକା ଭାନୁମତୀ ମହାନ୍ତି, ସହ ସମ୍ପାଦିକା ରୀନାରାଣୀ ବେହେରା, ସହ ସମ୍ପାଦିକା ମୀରା ନାୟକ ଓ କନକଲତା ସାମଲ, କୋଷାଧ୍ୟକ୍ଷ ସୋମବାରୀ ନାୟକ, ଉପକୋଷାଧ୍ୟକ୍ଷ ସରୋଜିନୀ ବାରିକ, କାର୍ଯ୍ୟକାରୀ କମିଟିର ସଦସ୍ୟା ସ୍ମୃତିରାଣୀ ଷଡ଼ଙ୍ଗୀ, ରାଧାରାଣୀ ମହାନ୍ତି, ପଦ୍ମାବତୀ ଚାମ୍ପିଆ ନାମ ଘୋଷଣା ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା ତଥା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ। ଏ ହେଉଛି ଆଜି କେଉଁଝର ଜିଲ୍ଲାର ଜିଲ୍ଲା ସମ୍ମିଳନୀ। ଇଏ ହେଉଛି ଭାରତୀୟ ମଜଦୁର ସଂଘର ପରମ୍ପରା। ଜିଲ୍ଲା ସମ୍ମିଳନୀ ପ୍ରତି ବର୍ଷକୁ ଥର ହେବ, ରାଜ୍ୟ ସମ୍ମିଳନୀ ପ୍ରତି 2 ବର୍ଷରେ ଥର ହେବ, ଆଉ କେନ୍ଦ୍ର ସମ୍ମିଳନୀ ପ୍ରତି 3 ବର୍ଷରେ ଥର ହେବ। ତେଣୁ ସେଇ ପରମ୍ପରାରେ ଆମେ ଆଜି ଜିଲ୍ଲା ସମ୍ମିଳନୀ ରଖିଛୁ। ଏ ସମ୍ମିଳନୀରେ ଆମେ ଆମର ମାନେ ଯେଉଁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନିମନ୍ତ୍ରିତ ଅତିଥି କରିଥାନ୍ତି। ଆଉ ଏଠି ନୂଆ ପୁରୁଣା ଯେଉଁ କମିଟି ଗୋଟେ ଗଠନ କରାଯାଏ, ଜିଲ୍ଲା କମିଟି, ସେଇଟା ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଥାଏ, ସେ ପ୍ରୋଜେକ୍ଟର ଜଣେ ଜଣେ ଲିଡ଼ର ମାନେ ଯେଉଁମାନେ ଆକ୍ଟିଭ କାର୍ଯ୍ୟକର୍ତ୍ତା, ତାଙ୍କୁ ନେଇକି ଏ କମିଟି କରାହୁଏ। ଇଏ କମିଟି ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଲେ। ପୁଣି ତା ପର ବର୍ଷ ଯେତେବେଳେ ପୁଣି ଜିଲ୍ଲା ସମ୍ମିଳନୀ ହୁଏ, ଏ କମିଟିରେ ଅଳ୍ପ ବହୁତ ଚେଞ୍ଜ ଆସେ, ଚେଞ୍ଜ କରାହେଇକି ନିଆଯାଏ। ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ କିଛି ଭଉଣୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା। ଯିଏ ଦ୍ୱିପଦ କହିପାରୁନଥିବ, କାଲି ସେ ତା ନିଜ ହକ୍ ପାଇଁ ଲଢ଼ିପାରିବ। ବିଏମ୍ଏସ୍ର ବିଚାର ମହିଳାମାନଙ୍କୁ ଆଗକୁ ନେବା। ତ ଇଏ ହେଉଛି ବିଏମ୍ଏସ୍ର ବିଚାରରେ ଆମେ ବନ୍ଧା ହେଇଛୁ। ତ ଏଇ ବିଚାର ଆଧାରରେ ଆମେ ଜିଲ୍ଲା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ, କେନ୍ଦ୍ର ସମ୍ମିଳନୀ କରିଥାଉ। ବ୍ଲକ ସମ୍ମିଳନୀ ମଧ୍ୟ ଆମର ହୁଏ।
ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ ଦାବି ସବୁ ରହିଥିଲା, ତା ନେଇ ବର୍ତ୍ତମାନ କ'ଣ ଷ୍ଟେପ୍ ନେଉଛନ୍ତି?
କର୍ମଚାରୀଙ୍କ ପାଇଁ ଦାବି ଥିଲା ଯେଉଁ ଗତ 22 ତାରିଖ, ସେପ୍ଟେମ୍ବର 22, ଆପଣମାନେ ନିଶ୍ଚୟ ଦେଖିଛନ୍ତି, ରାଜଧାନୀରେ ପ୍ରାୟ 50ରୁ 60 ହଜାର ଭଉଣୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆମେ ଆମର ଦାବି ପାଇଁ, ଆମର ହକ୍ ପାଇଁ ଲଢ଼େଇ କରୁଥିଲୁ। ଆଉ ସରକାରଙ୍କ ସହିତ ଆଲୋଚନା ହେଲା। ଆଲୋଚନାକୁ ସରକାର ଖୁବ୍ ଶୀଘ୍ର ସକ୍ସେସ୍ କରିବେ ବୋଲି କହିଛନ୍ତି। ଆଉ ଆମ କଥା ଉପରେ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ ହେଇଛି। ସେତେବେଳେ ବି ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି, ଖୁବ୍ ଜଲ୍ଦି ଆମ ସମସ୍ୟାର ସମାଧାନ କରିବେ। ତ ଆମେ ଆଶାବାଦୀ ଅଛୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆମ ସହିତ ସଂଗଠନ ଅଛି, ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆସନ୍ତା ନଭେମ୍ବର 15 ତାରିଖ ଦିନ ଆମର ଭାରତୀୟ ମଜଦୁର ସଂଘର ମହାଶକ୍ତି ପ୍ରଦର୍ଶନ, ସେଥିରେ ମଧ୍ୟ ଆମର ଅଙ୍ଗନବାଡ଼ି ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। 2 ଲକ୍ଷ ଲୋକ ରହିବାର ଆମେ ଆଶା କରିଛୁ। ଆଉ ସରକାର ଯଦି ତାପରେ ନ କରନ୍ତି, ଆମେ ପୁରାପୁରି ଭୁବନେଶ୍ୱରକୁ ଅଚଳ କରିବୁ। ଇଏ ଆମର ବିଚାର ଅଛି।